ରାଉରକେଲା ଆଇଜିଏଚ୍କୁ ନେଇ ତେଜିଛି ରାଜନୀତି। ଏହାକୁ 20 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରାଯାଇଥିବା ବେଳେ ମେଡିକାଲ କଲେଜ କରାଯାଇନଥିବା ଦର୍ଶାଇ ଆପତ୍ତି କରିଛନ୍ତି ଖଣି ଏବଂ ଇସ୍ପାତ ମନ୍ତ୍ରୀ। ଏଥିରେ କୁହାଯାଉଛି କି 2015ରେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ଏକ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ପାଇଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ହେଲେ ଏବେ କେବଳ ସୁପର ସ୍ପେଶାଲିଟି ହସ୍ପିଟାଲ କରାଯାଇ ଏହାର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଇଛି। ତେଣୁ ମେଡିକାଲ କଲେଜ କୁଆଡ଼େ ଗଲା ବୋଲି ପ୍ରଶ୍ନ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଯାହା ଏକ ବଡ଼ ରାଜନୈତିକ ବିବାଦର ସୂତ୍ରପାତ କରିଛି।
ଷ୍ଟିଲ୍ ମିନିଷ୍ଟର ଯେଉଁ ଘୋଷଣା କରିଛନ୍ତି, ତା ନିଶ୍ଚୟ କାର୍ଯ୍ୟକାରୀ ହେବ। କିନ୍ତୁ ଆଜି ଘୋଷଣା ଆଜି ତାକୁ ପରିବର୍ତ୍ତନ ହୋଇଥିବାରୁ ସମସ୍ତ ମନରେ ଦୁଃଖ ହୋଇଛି। ଆମର ରାଜ୍ୟ କେବଳ ରାଉରକେଲାବାସୀ ନୁହେଁ, ସାରା ରାଜ୍ୟବାସୀ ଏଥିରେ ଦୁଃଖିତ, ମର୍ମାହତ। ମୁଁ ନିଜେ ମଧ୍ୟ ସେଇ ମିଟିଂରେ ଉପସ୍ଥିତ ଥିଲି ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କଲେ। ଏବଂ ମୁଁ ତେଣୁ ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ ଷ୍ଟିଲ୍ ମିନିଷ୍ଟର ଦାୟିତ୍ୱରେ ଅଛନ୍ତି, ଆମ ଓଡ଼ିଶାର ଲୋକ, ତେଣୁ ମୁଁ ତାଙ୍କୁ ଚିଠି ଲେଖିଛି ଯେ ଆଉ ଥରେ ରିକନସିଡର ହୋଇ ରାଉରକେଲାରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କରାଯାଉ।
କଲେଜ ହେଇନାହିଁ, ଯଦି କହିଛନ୍ତି କରାଯିବ। ଏବେ 5ଟା ନା 7ଟା ଦେଲେଣି। ଆଉ ଯେତେବେଳେ ସରକାର ଅନୁଭବ କରେ ସେ ଜାଗାରେ ହେବା କଥା ହେବ। ବୁର୍ଲା ପାଖରେ ଅଛି ମେଡ଼ିକାଲ କଲେଜ, କେତେ ବାଟ କି? କଳାହାଣ୍ଡିରେ ଅଛି, ବଲାଙ୍ଗୀରରେ ଅଛି, କୋରାପୁଟରେ ହେଲାଣି, ଆଉ କେତେଟା ହେବ? କେନ୍ଦ୍ର ସରକାର ସହାୟତାରେ ରହୁଛି, କୋଉ ରାଜ୍ୟ ସରକାର? ଆଜି ପର୍ଯ୍ୟନ୍ତ ସରକାରୀ ଦଳ 21 ବର୍ଷ ଶାସନରେ ଆସିଲେଣି, କୋଉ ପିଏଚସିରେ ଗୋଟିଏ ବେଡ୍ ବଢ଼େଇଛନ୍ତି ସେମାନେ କହିଲେ ନାହିଁ। ଆମେ ଏଇଠି ବଢ଼େଇଲୁ ବୋଲି କହିସାରିଲା ପରେ ହୁଅନ୍ତା। କମ୍ ସେ କମ୍ ବେଡ୍ ତ ବଢ଼ୁଛି। ସୁପର ସ୍ପେଶାଲ ହସ୍ପିଟାଲଟା ଉଦ୍ଘାଟନ କରିବା ପାଇଁ ମାନ୍ୟବର ରାଷ୍ଟ୍ରପତି ଆସୁଛନ୍ତି, ଏହାଠାରୁ ଗୌରବ ବିଷୟ କ'ଣ ହେଇପାରେ? ଏଠି କ'ଣ ରାଜନୀତି କରିବାର ଅଛି?